କୋର୍ଟ ଭର୍ଚୁଆଲି ଇନଡାଇରେକ୍ଟଲି କହିଛନ୍ତି, ଗୋଟେ ସେଣ୍ଟ୍ରାଲ ଏଜେନ୍ସି ସିବିଆଇ ହେଉଛି ଦେଶର ପ୍ରାୟ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି। ସେ ଇନଭେଷ୍ଟିଗେଟିଂ ଏଜେନ୍ସି ଗୋଟେ ମାମଲା କେସ୍ କରିବା, କେସ୍ ଖଲାସ ହେଇଯିବା ଦୋସରା କଥା, ଟ୍ରାଏଲ୍ ହେଲା, ଖଲାସ ହେଲା, କିନ୍ତୁ ଟ୍ରାଏଲ୍ ଯୋଗ୍ୟ ନୁହଁ। 3 ବର୍ଷ ଧରି ଯେଉଁ କାର୍ଯ୍ୟ କଲେ, ଗୋଟେ ଟ୍ରାଏଲ୍ ଯୋଗ୍ୟ ବି କୌଣସି ତଥ୍ୟ ନାହିଁ, ତାକୁ ଆଣିଦେଲେ। ଏବଂ ସେଥିରେ ସେ ଜଜ୍ ମଧ୍ୟ କହିଛନ୍ତି ଯେ ସେଣ୍ଟ୍ରାଲ ଏଜେନ୍ସି ଗୋଟେ ପଲିଟିକାଲ ଟୁଲ୍ ଭାବରେ ବ୍ୟବହୃତ ହୋଇଛି। ଏଇ କଥାଟି ଫଳରେ କ'ଣ ହେଲା? ସାରା ଭାରତବର୍ଷରେ ସିବିଆଇ ଆଉ ଇଡି ଯେପରି ଭାବରେ ବିରୋଧୀ ଦଳ ଲୋକମାନଙ୍କ ବିରୁଦ୍ଧରେ ତଦନ୍ତ କରୁଛି, ତାକୁ ଜେଲରେ ଭର୍ତ୍ତି କରୁଛି, ହଇରାଣ ହରକତ କରୁଛି, ଯେଉଁଥିପାଇଁ ବରାବର ସେମାନେ କହୁଛନ୍ତି ସେଣ୍ଟ୍ରାଲ ଏଜେନ୍ସି ସିବିଆଇ ହେଉ, ଇଡି ହେଉ, ଇନକମ୍ ଟ୍ୟାକ୍ସ ହେଉ, ଏ ବିରୋଧୀମାନଙ୍କ ଭିତରେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହୃତ ହେଉଛି, ଭିତ୍ତିଭୂମି ନଥିଲେ ମଧ୍ୟ କେବଳ ରାଜନୈତିକ ଲକ୍ଷ୍ୟ ହାସଲ ପାଇଁ। ଦିଲ୍ଲୀର ସିବିଆଇ ସ୍ପେଶାଲ ଜଜ୍ ରାଜ ଡିଭିଜନର କୋର୍ଟ ଗୋଟେ ଯୁଗାନ୍ତକାରୀ ଆଦେଶ ଦେଇଛନ୍ତି। ସେ ହେଉଛି ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଯାହାକୁ ନେଇ ଗତ 3 ବର୍ଷ 4 ବର୍ଷ ଧରି ବହୁ ପ୍ରକାର କାର୍ଯ୍ୟ ହେଲା, ସିବିଆଇ ଇନକ୍ୱାରି, ଇଡି ତଦନ୍ତ, ଅରବିନ୍ଦ କେଜରିୱାଲ ଜେଲ୍ ଯିବା, 5 ମାସ ଉର୍ଦ୍ଧ୍ୱ ଜେଲରେ ରହିଲେ। ଏପରି ଶେଷ ପରିସ୍ଥିତି ହେଲା, ଜେଲରୁ ଆସିଲା ପରେ ମୁଖ୍ୟମନ୍ତ୍ରୀ ଛାଡ଼ିଲେ। ମନୀଷ ସିସୋଦିଆ ପ୍ରାୟ 500 କେତେ ଦିନ ଜେଲରେ ରହିଲେ। ତାଙ୍କ ଦଳ ବହୁ ନେତା ଜେଲ୍ ଚାଲିଗଲେ। ସଞ୍ଜୟ ସିଂ ସିବିଆଇ ଗିରଫ କରିନଥିଲା, କିନ୍ତୁ ଇଡି ତାଙ୍କୁ ଗିରଫ କଲା। କାହିଁକିନା ସିବିଆଇ କେସ୍ରୁ ଯେଉଁ କ୍ରାଇମ୍ରୁ ଯେଉଁ ମନି ଟ୍ରେଲ୍ଟା ଇଡି କରୁଥିଲା। କିନ୍ତୁ ଗତକାଲି ଯେତେବେଳେ ସିବିଆଇ ତାର ଚାର୍ଜସିଟ୍ ଫାଇଲ୍ କଲା ମଦ ଦୁର୍ନୀତି ମାମଲାରେ, ସେ ଚାର୍ଜସିଟ୍ କି ଅଧ୍ୟୟନ କରିକି ଦିଲ୍ଲୀ ସିବିଆଇ ସ୍ପେଶାଲ ଜଜ୍ ଜିତେନ୍ଦ୍ର ସିଂ ସିଏ 598 ପୃଷ୍ଠାର ଗୋଟିଏ ଆଦେଶ ଦେଇଛନ୍ତି। ସେଥିରେ ଏ ମାମଲାକୁ ସମସ୍ତ ଅଭିଯୋଗକାରୀଙ୍କୁ ଡିସଚାର୍ଜ କରିଦେଇଛନ୍ତି, ମାନେ ଏମାନେ କେହି ଅଭିଯୁକ୍ତ ନୁହନ୍ତି, କାହିଁକିନା ଏମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ତାର କୌଣସି ତଥ୍ୟଗତ ଭିତ୍ତିଭୂମି ନାହିଁ, ପ୍ରମାଣ ବି ନାହିଁ, ଚାର୍ଜସିଟ୍ରେ କୌଣସି ତଥ୍ୟ ହିଁ ନାହିଁ। ସେଥିରେ ଯେଉଁ ସାଉଥ ଲବି କୁହାହେଉଥିବା ଶବ୍ଦ ବ୍ୟବହାର, ତାକୁ କଡ଼ା ସମାଲୋଚନା କରିଛନ୍ତି। କେବଳ ସେତିକି ନୁହେଁ, ସେ କହିଛନ୍ତି ଇଏ ଯେଉଁ ସିବିଆଇର ଅଧିକାରୀ ଏ ଚାର୍ଜସିଟ୍ ଫାଇଲ୍ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗୋଟେ ଏତେ ବଡ଼ ସିରିୟସ୍ ମାମଲା, ଯେଉଁ ମାମଲା କେତେ ଲୋକ ଜେଲ୍ ଗଲେ, ସେଥିରେ ମଧ୍ୟ ଆଉ ଜଣେ ଯାଇଥିଲେ ଜେଲ୍, ସେ ବିଆର୍ଏସ୍ର ଫର୍ମର ଏମ୍ଏଲ୍ସି କବିତା, କେସିଆରଙ୍କ କନ୍ୟା, ସିଏ ମଧ୍ୟ ଜେଲରେ ରହିଲେ। କିନ୍ତୁ ସବୁ ଅଭିଯୁକ୍ତ 21 ଜଣ ଯାକ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ବୋଲି କହିନି, ପୁରା ଡିସଚାର୍ଜ କରିଦେଲେ। ଏଇଟା ଗୋଟେ କେସ୍ ହେବା ଯୋଗ୍ୟ ଚାର୍ଜସିଟ୍ ନୁହେଁ, ଏ କଥା ଅଦାଲତ କହିଲା। ଏବଂ ଅଦାଲତରେ ପ୍ରତ୍ୟେକ ଲୋକ ବିଷୟରେ, ଆକ୍ୟୁଜ ନମ୍ବର 1, ଆକ୍ୟୁଜ ନମ୍ବର 2, ପ୍ରତ୍ୟେକ ବିଷୟରେ ଡିଟେଲ ଯେଉଁ ତଥ୍ୟ ଏମାନେ ଦେଇଥିଲେ ଚାର୍ଜସିଟ୍ରେ, ତାକୁ ତର୍ଜମା କରି ସେ କହିଲେ ଆ ଦେହରେ କୌଣସି ପ୍ରମାଣଯୋଗ୍ୟ ତଥ୍ୟ ନାହିଁ। ସମସ୍ତ 21 ଜଣଙ୍କର ୱାନ୍ ବାଇ ୱାନ୍ ଜଜ୍ ଦେଇକି ଏମିତି ଭାବରେ କହିଛନ୍ତି। ଏବଂ ଯେଉଁ କ'ଣ ହେଲା ଫଳରେ, ୟା ଫଳରେ ଏଇଆ ହେଲା, ଯେଉଁ କଥା ପ୍ରଥମେ ଅରବିନ୍ଦ କେଜରିୱାଲ କହୁଥିଲେ, ଯେଉଁ କଥା ମନୀଷ ସିସୋଦିଆ କହୁଥିଲେ, ଯେଉଁ କଥା ଆମ୍ପାଲା କହୁଥିଲେ, ଯିଏ କଳ୍ପନା ପ୍ରସୂତ କାହାଣୀ, ଏହାର କୌଣସି ଭିତ୍ତି ନାହିଁ, ଆମେ ଇମାନଦାର, ସେଇଟା ପ୍ରମାଣିତ ହେଲା ବାସ୍ତବିକ ଗୋଟେ। ଏବଂ କେବଳ ନୁହେଁ, କୋର୍ଟ ଭର୍ଚୁଆଲି ଇନଡାଇରେକ୍ଟଲି କହିଛନ୍ତି ଗୋଟେ ସେଣ୍ଟ୍ରାଲ ଏଜେନ୍ସି ସିବିଆଇ ହେଉଛି ଦେଶର ପ୍ରାୟ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି। ସେ ଇନଭେଷ୍ଟିଗେଟିଂ ଏଜେନ୍ସି ଗୋଟେ ମାମଲା କେସ୍ କରିବା, କେସ୍ ଖଲାସ ହେଇଯିବା ଦୋସରା କଥା, ଟ୍ରାଏଲ୍ ହେଲା, ଖଲାସ ହେଲା, କିନ୍ତୁ ଟ୍ରାଏଲ୍ ଯୋଗ୍ୟ ନୁହଁ। 3 ବର୍ଷ ଧରି ଯେଉଁ କାର୍ଯ୍ୟ କଲେ, ଗୋଟେ ଟ୍ରାଏଲ୍ ଯୋଗ୍ୟ ବି କୌଣସି ତଥ୍ୟ ନାହିଁ, ତାକୁ ଆଣିଦେଲେ। ଏବଂ ସେଥିରେ ସେ ଜଜ୍ ମଧ୍ୟ କହିଛନ୍ତି ଯେ ସେଣ୍ଟ୍ରାଲ ଏଜେନ୍ସି ଗୋଟେ ପଲିଟିକାଲ ଟୁଲ୍ ଭାବରେ ବ୍ୟବହୃତ ହୋଇଛି, ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହୃତ ହୋଇଛି। ତାକୁ ତ କଥା ସିବିଆଇ କି ପ୍ୟାରଟ ବୋଲି କହିଥିଲେ, ପଞ୍ଜରାରେ ଥିବା ପ୍ୟାରଟ କଥା କହିଥିଲେ ସିବିଆଇ ଏ ସୁପ୍ରିମକୋର୍ଟ ବହୁତ ଦିନ ତଳେ 2013 ମସିହାରେ। କିନ୍ତୁ ଗତକାଲି ଦିଲ୍ଲୀର ସ୍ପେଶାଲ ଜଜ୍ ଯେଉଁ ଜଜମେଣ୍ଟ ଦେଲେ, ସେଥିରେ ମଧ୍ୟ ଏ କଥାକୁ ସେ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ତାଙ୍କର ଏଥିରେ ଏଇ ଚାର୍ଜସିଟ୍ରେ କୌଣସି ଭିତ୍ତିଭୂମି ନାହିଁ। ତାହେଲେ ଭାବିଲେ, ଏଇ କଥାଟି ଫଳରେ କ'ଣ ହେଲା? ସାରା ଭାରତବର୍ଷରେ ସିବିଆଇ ଆଉ ଇଡି ଯେପରି ଭାବରେ ବିରୋଧୀ ଦଳ ଲୋକମାନଙ୍କ ବିରୁଦ୍ଧରେ ତଦନ୍ତ କରୁଛି, ତାଙ୍କୁ ଜେଲରେ ଭର୍ତ୍ତି କରୁଛି, ହଇରାଣ ହରକତ କରୁଛି, ଯେଉଁଥିପାଇଁ ବରାବର ସେମାନେ କହୁଛନ୍ତି ସେଣ୍ଟ୍ରାଲ ଏଜେନ୍ସି ସିବିଆଇ ହଉ, ଇଡି ହଉ, ଇନକମ୍ ଟ୍ୟାକ୍ସ ହଉ, ଏ ବିରୋଧୀମାନଙ୍କ ଭିତରେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହୃତ ହେଉଛି, ଭିତ୍ତିଭୂମି ନଥିଲେ ମଧ୍ୟ କେବଳ ରାଜନୈତିକ ଲକ୍ଷ୍ୟ ହାସଲ ପାଇଁ। ସେଇ ରାଜନୈତିକ ହାସଲ ଦେଖନ୍ତୁ, ମହାରାଷ୍ଟ୍ର ସରକାର ଚାଲିଗଲା, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଜେଲ୍ ଚାଲିଗଲେ ହେମନ୍ତ ସୋରେନ। ବହୁତ ଗୁଡ଼ିଏ ଘଟଣା ଘଟିଛି ଭାରତବର୍ଷ ଇତିହାସରେ। ମୁଖ୍ୟମନ୍ତ୍ରୀ ଥାଇ ଜେଲ୍ ଯିବା ଲୋକ ହେଉଛନ୍ତି ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀ ଥାଇ ଜେଲ୍ ମଧ୍ୟ ଚେଷ୍ଟା କଲେ ସରକାର ଚଳାଇବ, କିନ୍ତୁ ଗୋଟେ ସମୟ ଆସିଲା ପାରିଲେନି। ଏବଂ ଏପରି ସ୍ଥିତି ହେଲା, ତାଙ୍କୁ ଏପରି ଭାବରେ ବଦନାମ କରିଦେଲେ, ଗତ ବିଧାନସଭା ନିର୍ବାଚନ ଆପ୍ ହାରିଗଲା ଦିଲ୍ଲୀରୁ। ଏପରିକି ସେ ନିଜେ ବିଧାନସଭା ନିର୍ବାଚନ ହାରିଗଲେ, ମନୀଷ ସିସୋଦିଆ ମଧ୍ୟ ବିଧାନସଭା ନିର୍ବାଚନ ହାରିଗଲେ। ଯାହାକୁ ନେଇକି ଅରବିନ୍ଦ କେଜରିୱାଲ କାଲି କହିଛନ୍ତି, ଏବେ ବି ବିଧାନସଭାକୁ ଭଙ୍ଗା ଯାଉ, ଆଉ ଥରେ ନିର୍ବାଚନ ହଉ, ବିଜେପି 10ଟାରୁ ଅଧିକା ଆସନ ଆସିବନି, ପୁରା ଆହ୍ୱାନ ଦେଇ କହିଛନ୍ତି। ଏବଂ ସାରା ଭାରତବର୍ଷର ବିରୋଧୀ ଦଳ ଥିବା ସବୁ ନେତା କାଲିର ଘଟଣା ପରେ ସେମାନେ ଆଗରୁ ଯାହା ସବୁ କହୁଥିଲେ, ସେଇଟା ବର୍ତ୍ତମାନ ଏ ଅଦାଲତ ପ୍ରମାଣିତ କରିଥିବାରୁ ସମସ୍ତେ ତାକୁ କହିଛନ୍ତି ଯେ କିପରି ଭାବରେ କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ଅରବିନ୍ଦ କେଜରିୱାଲଙ୍କର ଯେଉଁ ପ୍ରତିଷ୍ଠା ପୁଣି ପୁନଃସ୍ଥାପିତ ହୋଇଯାଇଛି ଭାରତବର୍ଷରେ। ମନେ ରଖିଥାନ୍ତୁ, ଆପ୍ ଗୋଟେ ନ୍ୟାସନାଲ ପାର୍ଟି ମର୍ଯ୍ୟାଦା ପାଇଛି, କିନ୍ତୁ ଅରବିନ୍ଦ କେଜରିୱାଲ ତାର ହେଉଛନ୍ତି ମୂଳ ଭିତ୍ତି। ସିଏଙ୍କର ଅବସ୍ଥା ଏବଂ ପର୍ଟିକୁଲାର ବିଶେଷ ଭାବରେ ଦିଲ୍ଲୀ ଅବକାରୀ ଦୁର୍ନୀତି ବା ମଦ ଦୁର୍ନୀତିରେ ତାଙ୍କର ସମ୍ପୃକ୍ତ ଯେଉଁ କ୍ୟାମ୍ପେନ୍ କରିଦିଆଗଲା, ଖାଲି କ୍ୟାମ୍ପେନ୍ ହେଲାନି, ଭାରତବର୍ଷ ଟେଲିଭିଜନ ସହିତ ବାରମ୍ବାର ଉପରେ ଡିବେଟ୍ କରି ମଧ୍ୟ ସେଇଟା ପ୍ରମାଣ କରି କହିବାକୁ ଚାହିଁଲେ ନାହିଁ ଅଛି। କିନ୍ତୁ କ'ଣ ହେଲା କାଲି? କିନ୍ତୁ ଏଇ ଘଟଣା ପରେ ସାରା ଏଇଟା ଗୋଟେ ନୂଆ ଉତ୍ସାହ ଦେଇଛି ଏଣ୍ଟାୟାର ଅପୋଜିସନ୍ ସ୍ପିଡରେ। କିନ୍ତୁ ସେଇ ସମୟରେ କଂଗ୍ରେସ ଦଳ ରିଆକ୍ସନ୍ ମୋତେ ବହୁତ ଦୁଃଖିତ କରିଛି। ଅରବିନ୍ଦ କେଜରିୱାଲଙ୍କର ସବୁ ସମୟରେ ସେ ଯେତେବେଳେ ଲଢ଼ୁଥିଲେ, ଇଡି ହଉ, ସିବିଆଇ ହଉ, ତାଙ୍କର ହାଇକୋର୍ଟରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ତାଙ୍କର ମୁଖ୍ୟ ଓକିଲ ଥିଲେ ସିଂଭି ସାହେବ, ଯିଏ କଂଗ୍ରେସ ଦଳର ଏମ୍ପି, ସିଏ ଲଢ଼ୁଥିଲେ। କିନ୍ତୁ କାଲି କଂଗ୍ରେସ ଦଳ କହିଲା, ଇଏ ଜାଣିଶୁଣି ବିଜେପି ଯେହେତୁ କଂଗ୍ରେସର ରାଇସଟାକୁ ଟିକେ କର୍ବ କରିବା ପାଇଁ ଜାଣିଶୁଣିକି ଏଇ ଯେଉଁ କେସ୍ରେ ତାର ଆକୁ ଜାଣିଶୁଣି ଖଲାସ କରିଦେଇଛନ୍ତି, ଏଇଭଳିଆ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। ଏଇଟା ବହୁତ ଘୃଣ୍ୟ। ଯେଉଁ ଏଣ୍ଟାୟାର କ୍ୟାମ୍ପେନ୍, ଆପଣ ମନେ ଅଛି, 2024 ଲୋକସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ଯେଉଁ ସଭା ହେଇଥିଲା, ସେ ସଭାରେ କଂଗ୍ରେସ ଦଳ ମଧ୍ୟ ଥିଲା, ସୋନିଆ ଗାନ୍ଧୀ ଥିଲେ, କଂଗ୍ରେସ ନେତାମାନେ ଥିଲେ ଏବଂ ସେ ଦୁଇଟା ଆସନ ମଧ୍ୟ ଖାଲି ରଖା ହେଇଥିଲା, ଗୋଟେ ଅରବିନ୍ଦ କେଜରିୱାଲ ପାଇଁ, ଗୋଟେ ହେମନ୍ତ ସୋରେନଙ୍କ ପାଇଁ। ହେଇଥିଲା ନା ନାହିଁ? ସେ ଥିଲେ ଏକାଠି। ଏବଂ 2024ରେ ସେଇ ବୁଝାମଣା ଯୋଗୁଁ ଭଲ ରେଜଲ୍ଟ ମଧ୍ୟ ସାରା ଦେଶରେ ନହେଲେ ମଧ୍ୟ ଗୋଟେ ରେଜଲ୍ଟ ମଧ୍ୟ ଭଲ ହେଇଥିଲା। ଏବେ ଗୋଟେ ନୂଆ ଏଇଠି ବର୍ତ୍ତମାନ ଗୋଟେ ନୂଆ ସୁଯୋଗ ଦେଇଛି ଏ କେଜରିୱାଲ ଘଟଣା ପରେ ଅପୋଜିସନ୍ ୟୁନିଟି ଦିଗରେ। କିନ୍ତୁ ତାକୁ କଂଗ୍ରେସ ଏପରି ଭାବରେ କାହିଁକି ରିଆକ୍ସନ୍ ଦେଲା, ମୁଁ ବୁଝିପାରୁନି। ଭଲ ଭାବରେ ଜାଣି ସୁଦ୍ଧା ତାଙ୍କର ଯିଏ ଓକିଲ, ଆପର ଯିଏ ମୁଖ୍ୟ ଓକିଲ, ଅରବିନ୍ଦ କେଜରିୱାଲଙ୍କର ଯିଏ ମୁଖ୍ୟ ଓକିଲ, ଯିଏ ତାଙ୍କ ପାଇଁ ବରାବର ଲଢ଼ିଛନ୍ତି, ମନୁ ସିଂଭି, ସେ କଂଗ୍ରେସର ଏମ୍ପି, ସେ କଂଗ୍ରେସ ଜଣେ ପ୍ରତିଷ୍ଠିତ ଏମ୍ପି। ତା ସତ୍ତ୍ୱେ କଂଗ୍ରେସ ଦଳ ପବନ ଖେରା କାଲି ରିଆକ୍ସନଟା କେହି ପସନ୍ଦ କରିନାହାନ୍ତି। ବରଂ ଏଇଟା ଦେଇଦେଲା କ୍ଷଣି କଂଗ୍ରେସ କାହିଁ ଭାବୁଛି ନା, କଂଗ୍ରେସ ଗୁଡ଼ା ଭାବୁଛି ଯେ ପଞ୍ଜାବରେ ସେମାନେ ସରକାରକୁ ଆସିବେ, ଆପ୍ ସେଠି କ୍ଷମତାରେ ଅଛି। କଂଗ୍ରେସ ଏକଥା ଭାବୁଛି ଯେ ଗୁଜୁରାଟରେ ନିର୍ବାଚନ ହେବ, ସେଠି ଗୋଟେ ଆପ୍ ଅଛି, ଆପ୍ ଦୃଷ୍ଟିରୁ ଆମକୁ ପୋଲାରାଇଜେସନ୍ ହେଇ ରେ ବାଧା ସୃଷ୍ଟି ହେଉଛି। ଏମିତି ନିଜ ସ୍ୱାର୍ଥ ଦୃଷ୍ଟିରୁ ଚିନ୍ତା କଲେ ହେବନି। AAP is a political party, ଏଇଟା ନ୍ୟାସନାଲ୍ ପଲିଟିକାଲ ପାର୍ଟି। ଆପଣ ଜାତୀୟ ସ୍ତରରେ ଯେତେବେଳେ ଲଢ଼ିବେ, ଯେଉଁ ପ୍ରସଙ୍ଗରେ ଲଢ଼ିବେ, ସେ ପ୍ରସଙ୍ଗଟା ମୁଖ୍ୟ ପ୍ରସଙ୍ଗ ହେଉଛି କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକର ରାଜନୈତିକ ଅସ୍ତ୍ରରେ ବ୍ୟବହାର। ସେଇଟା ଯେତେବେଳେ ଏତେ ବଡ଼ ଫଳ ଆସୁଛି, ସେତେବେଳେ ସାମୂହିକ ଭାବରେ ପ୍ରତିକ୍ରିୟା ପ୍ରକାଶ କରିବା ପରିବର୍ତ୍ତେ କଂଗ୍ରେସ ଦଳର ପ୍ରତିକ୍ରିୟା ମୁଁ ଭାବୁଛି କେଉଁଠି ନା କେଉଁଠି ଏଇଟା କେହି ପସନ୍ଦ କରିନି। ଇଭିନ୍ କଂଗ୍ରେସ ଦଳ ଯେଉଁମାନେ ଅତି ଘନିଷ୍ଠ ଇଣ୍ଡିଆ ମେଣ୍ଟରେ, ଇଭିନ୍ ଅଖିଳେଶ ଯାଦବ ପୁରା ସମର୍ଥନ କରି ଏଇ କଥା, କେଜ୍ରିୱାଲଙ୍କର ଏଇ ଯେଉଁ ଜଜମେଣ୍ଟ ବିଷୟରେ ମତ। ଆପଣ ମମତା ବାନାର୍ଜୀଙ୍କର ଦେଖନ୍ତୁ, ଷ୍ଟାଲିନଙ୍କର ଦେଖନ୍ତୁ, ସବୁ ନେତାମାନେ ଏକ୍ସେପ୍ଟିଂ କଂଗ୍ରେସ ପାର୍ଟି। କଂଗ୍ରେସ ପାର୍ଟି ଏପରି ଗୋଠଖଣିଆ ନିଷ୍ପତ୍ତି କାହିଁକି ନେଲେ ମୁଁ ବୁଝିପାରୁନି। ଯଦିଓ ରାହୁଲ ଗାନ୍ଧୀ ନିଜେ ଲଢ଼ିବା, ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଇଡି ସେଇଭଳି ଭାବରେ କରିଛି, 50 ଘଣ୍ଟା କାଳ ଜେରାର ସମ୍ମୁଖୀନ ହେଇଛନ୍ତି, ସୋନିଆ ଗାନ୍ଧୀ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଚାଲିଛି, ତାକୁ ସେ ଲଢ଼ୁଛନ୍ତି। କିନ୍ତୁ ଅରବିନ୍ଦ କେଜରିୱାଲ ମଧ୍ୟ ତାଙ୍କ ଷ୍ଟେଟ୍ ଲଢ଼ିଲେ ଏବଂ ପ୍ରମାଣ କରିଦେଲେ ଯେ ତାଙ୍କ ବିରୁଦ୍ଧରେ ସମସ୍ତ ଅଭିଯୋଗ ମିଥ୍ୟା। ସିଏ ପ୍ରମାଣ କରିନାହାନ୍ତି, ସିଏ ପ୍ରମାଣ ତ ଯୋଗାଡ଼ କରିପାରିଲେନି। ଆଉ ସେ ମାମଲା ଚାଲିଥିଲା ଦୋସରା କଥା, ମାମଲା ନାହିଁ, ଡିସଚାର୍ଜ ହେଇଗଲେ। ସେ ମାମଲା ଚାଲି ଖଲାସ ହେଇଥିଲେ I can understand, ତା ବି ନାହିଁ। କିନ୍ତୁ ଏଇଟା କାଲି ବାହାରିଲା ପରେ ଏଇ ଯେଉଁ ସାରା ଭାରତବର୍ଷ ଯେଉଁ ପ୍ରତିକ୍ରିୟା ହେବ, ତାକୁ ଦେଖିକି ବିଜେପି ଇମିଡ଼ିଏଟ୍ କଲେ ଆମେ ହାଇକୋର୍ଟରେ ଅପିଲ କରୁଛୁ, ଏଇଟା ଶେଷ ରାୟ ନୁହେଁ। ଏବଂ ଆଶ୍ଚର୍ଯ୍ୟ କଥା, 598 ପୃଷ୍ଠାର ରାୟ କେତେବେଳେ ଓକିଲ ପଢ଼ିଦେଲେ ଯେ ସାଙ୍ଗେ ସାଙ୍ଗେ କାଲି ଦିଲ୍ଲୀ ହାଇକୋର୍ଟରେ ଅପିଲ ଫାଇଲ୍ ହେଇଗଲା। ଏଗେନ୍ ଇଏ ଗୋଟା ମଧ୍ୟ ରାଜନୈତିକ ଉଦ୍ଦେଶ୍ୟରେ ହେଉଛି, କେବଳ ରାଜନୈତିକ ପ୍ରଚାର ପାଇଁ ନା ଏଇ ଜଜମେଣ୍ଟ ହେଇନି, ଅପିଲ ହେଇଛି। କ'ଣ ଅପିଲ ହେଇଛି? ମନେ ରଖିଥାନ୍ତୁ, ଏଇସବୁ କେସ୍ ଯେଉଁ ଅପିଲ ହୁଏ ତାକୁ ଷ୍ଟେ ହେବନି, ଏ ଡିସଚାର୍ଜ କରି ତାକୁ ଷ୍ଟେ ହେବନି, ଶୁଣେନି ହେବ, କିନ୍ତୁ ଷ୍ଟେ ହେବନି ସାଧାରଣତଃ, ତାର କିଛି ମାନେ ନାହିଁ। ସେ 2G ସ୍ପେକ୍ଟ୍ରମରେ ଆପଣମାନେ ଜାଣିଛନ୍ତି ଯେ ଯେଉଁମାନେ ଅଭିଯୁକ୍ତ ଥିଲେ ସମସ୍ତଙ୍କୁ 2019ରେ 19ରେ ଖଲାସ କରିଦିଆଯାଇଛି 2G ସ୍ପେକ୍ଟ୍ରମରେ। ତା ବିରୁଦ୍ଧରେ ମଧ୍ୟ ଯାଇଛନ୍ତି ସରକାର, ଯାଇଛନ୍ତି କେଉଁଠିକି? ହାଇକୋର୍ଟ ଯାଇଛନ୍ତି, ଅପିଲ କରିଛନ୍ତି। ସେ ବର୍ଷରେ ପଡ଼ିଛି 2019, ଆଜି କେତେ? 26। ୟାର କିଛି ମାନେ ନାହିଁ। କିନ୍ତୁ କାଲି ଯେଉଁ ଦିଲ୍ଲୀର ସ୍ପେଶାଲ ଜଜ୍ ଯାହା କହିଲେ, ସେଇଟା ଭାରତବର୍ଷ ରାଜନୀତିରେ ଗୋଟା ନୂଆ ପରିବର୍ତ୍ତନ ଆଣିବ, ନିଶ୍ଚିତ ଭାବରେ ଆଣିବ ଏବଂ ଅରବିନ୍ଦ କେଜରିୱାଲକୁ ଭାରତୀୟ ରାଜନୀତିରେ ପ୍ରତିଷ୍ଠା କରିବାରେ ଏ ଗୋଟେ ବଡ଼ ସହାୟକ ହେବ।